ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦୀର୍ଘଦିନ ଧରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସରକାରୀ ସହାୟତା ପାଲଟିଛି ତାଙ୍କ ପାଇଁ ସାତ ସପନ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସାବରପୁର ମୁସଲିମ ସାହିରୁ ଦେଖିବା ଏ ରିପୋର୍ଟ।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 16 ନମ୍ବର ୱାର୍ଡର ସାବରପୁର ଗାଁର ଶେଖ ୟାସିନ ଓ ତାଙ୍କ ପତ୍ନୀ ମଦିନା ବିବି। ମଦିନାଙ୍କ ବୟସ ପାଖାପାଖି 45 ଆଉ ୟାସିନଙ୍କ ବୟସ 50 ହେବ। ଏହି ଦମ୍ପତି ଦୀର୍ଘ ଦିନ ଧରି ନାନା ରୋଗରେ ପୀଡ଼ିତ। ୟାସିନ ନା ଦେଖିପାରୁଛନ୍ତି ନା ଶୁଣିପାରୁଛନ୍ତି। ବର୍ଷେ ହେବ ସେ ନିଜ କାମ ନିଜେ କରିବାରେ ଅକ୍ଷମ। ଏପଟେ ଉଭୟଙ୍କ ରୋଗ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ଦମ୍ପତି ଏବେ ଶଯ୍ୟାଶାୟୀ। ସେମାନଙ୍କ ଚିକିତ୍ସାରେ ବାଟ ଓଗାଳିଛି ଆର୍ଥିକ ଅନଟନ। ଗାଁ ଲୋକେ ହାତ ବଢ଼ାଇଲେ ଜଳୁଛି ଏହି ପରିବାରର ଚୁଲି।
ଏଇ ବାଡ଼ି ଧରିକି ଯାଇକି ଗାଁର ଗୁଣ୍ଡେ ମାଗିକି ଆଣିକି ଛୁଆଙ୍କୁ ଦେଉଛି। ମୋ ପୁଅଟି ଯାଇ କେତେବେଳେ ପାଠ ପଢ଼ୁନି, ତାର ବାଲି ମାଲି ବୋହି ଦେଉଛି, ସେଇ ଆଣିକି ଦେଉଛି ପଇସା, ଆମେ ଖାଉଛୁ। ଏଇଥର ଛୁଆଙ୍କୁ ଦରମା ଦେଉଛି, ଏଥର ବହି ଖାତା ସବୁ କିଣୁଛି। ମୁଁ ବହୁତ କଷ୍ଟରେ ଚଳୁଛି ବା ମୋର ଟିକେ ସାହାଯ୍ୟ ଦରକାର, କିଛି ପଇସା କଉଡ଼ି। ଖାଲି ଚାଉଳ ଦିନ ଦୁଇଟା, ସେ ତ ବିକ୍ରି ହେଇକି ସବୁ ମେଡ଼ିସିନ ଖିଆ ହେଇଯାଉଛି। ଆମେ ଖାଇତେ ପାଉନୁ, କ'ଣ ଖାଇମୁ ଆମେ?
ଆଜ୍ଞା, ସରକାର ତରଫରୁ ଆମେ କିଛି ପାଇନୁ। ଉଷଧ ପାଣି ବି କିଛି ପାଇନି କି ପଇସା କଡ଼ି ବି କିଛି ପାଇନି। ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛେ, ସେଥିରେ ଆମେ କିଛି ପାଇନୁ ସାର୍। କିନ୍ତୁ କହୁଥିଲେ ଆମକୁ ସମସ୍ତେ, ହଁ ଆମେ ସାହାଯ୍ୟ କରିବୁ, କିମ୍ବା ସାହାଯ୍ୟ କିଛି ପାଇନି ମୁଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇନି ମୁଁ ସାର୍। ଭତ୍ତା ଫତ୍ତା କିଛି ପାଇନି ସାର୍। ଆଉ ଏବେ ଘରେ ବସିଛି, ମୁଁ ଉଠି ବସି ପାରିବିନି ସାର୍। ଆଉ ଏଇଭଳିଆ ମୋର ପରିସ୍ଥିତି ଭାରି ଖରାପ।
ମୋ ବାପା 10 ବର୍ଷ ହେଲାଣି ରୋଗରେ ପଡ଼ିଛନ୍ତି। ମୋ ମା' ବି ସେଇ ଦିନଠାରୁ ପଡ଼ିଛନ୍ତି ରୋଗରେ। ମୋ ଭାଇ ବାଲି କେଉଁଠି ଇଟା ବୋହିକି ପଇସା 200 300 ଆଣିକି ଦେଉଛି, ଖାଉଛନ୍ତି, ସେଇଥିରେ ଚଳୁଛନ୍ତି, ଆଉ କ'ଣ କରିବେ?
ଦୁର୍ଦିନରେ ସଢୁଥିବା ଏହି ପରିବାରକୁ ସରକାରୀ ସହାୟତା କହିଲେ ମିଳୁଛି ମାସକୁ 20 କିଲୋ ଚାଉଳ। ଜମିବାଡ଼ି ଶୂନ୍ୟ ଏହି ଅଭାବୀ ପରିବାରକୁ ଗାଁ ମୁଣ୍ଡର ଏକ ସରକାରୀ ଜମି ଖଣ୍ଡକ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଦେଇଛି। ଗାଁ ଲୋକଙ୍କ ସହାୟତାରେ ଗଢ଼ି ଉଠିଥିବା ଆଜବେଷ୍ଟସ୍ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଏହି ଅଭାବୀ ପରିବାର। ୟାସିନ ଓ ମଦିନାଙ୍କ ଝିଅ ଦଶମ ଓ ପୁଅ ନବମ ଶ୍ରେଣୀରେ ପଢୁଥିଲେ। ଆର୍ଥିକ ସଙ୍କଟ ଓ ବାପା ମାଙ୍କ ଅବସ୍ଥା ଭାଇ ଭଉଣୀଙ୍କ ପାଠରେ ଡୋରି ବାନ୍ଧିବାକୁ ବାଧ୍ୟ କରିଛି। ପୁଅ ମୂଲ ଲାଗିଲେ ଅନ୍ୟମାନଙ୍କ ପାଟିକୁ ହାତ ଯାଉଛି। ସରକାରୀ ବେସରକାରୀ ସଂସ୍ଥା ଓ ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଆକୁଳ ନିବେଦନ କରିଛନ୍ତି ଭାଇ ଭଉଣୀ। ତେଣେ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ସରକାରଙ୍କର ତ ଯୋଜନା ବହୁତ, କିନ୍ତୁ ଲୋକଙ୍କ ପାଖରେ ପଡ଼ୁନି। ଏଇଭଳିଆ ଯେମିତି ଗୋଟେ ୟାସିନ ଖାନ, ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନେ ଘର କରିକି ରହିଛନ୍ତି, କିନ୍ତୁ ଗାଁ ଲୋକ ଏହା କରିଦେଇଛନ୍ତି, ଆଜବେଷ୍ଟ କିଏ ଦେଇଛି, କିଏ ଇଏ ଦେଇଛି, ଗାଡ଼ାନ ଦେଇଛି, କି କିଏ ବାଉଁଶ ଦେଇଛି, ସେ ମୁଠେ ଦେଇକି ସେ କରିଦେଇଛନ୍ତି ଘର, ସେଇଥିରେ ରହୁଛନ୍ତି। କିନ୍ତୁ କାହିଁ ଭୀମହୀନ ପାଇଁ କାହିଁ କିଛି ତ ହେଇପାରିଲା ନାହିଁ। ଯୋଜନା ଉପରେ ଯୋଜନା, କିଛି ଲାଭ ନାହିଁ।
ପ୍ରାରମ୍ଭିକ ସୂଚନା ପାଇଛି ଯେ ତାର ଭୋଟ ପରିଚୟ ପତ୍ରରେ ବୟସରେ କିଛି ତାରତମ୍ୟ ଥିବାରୁ ସେ ଭତ୍ତା ପାଇଁ ଏଲିଜିବୁଲ୍ ହେଇପାରୁନି। ତାର ଆମେ ଦେଖିବୁ କେମିତି ନ୍ୟାୟପୂର୍ଣ୍ଣ ଭାବରେ ତାର ଭୋଟ ପରିଚୟ ପତ୍ରଟାର ସଂଶୋଧନ କରାଇ ତାକୁ ଭତ୍ତା ସ୍କିମ୍ରେ ସାମିଲ କରିବୁ। ବାକି ରହିଲା ତାର ଘର ପାଇଁ, ଯଦି ସେ ଯୋଗ୍ୟ ଥିବ, ମୁଁ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିବି ବସୁନ୍ଧରା ସ୍କିମ୍ ହେଉ କିମ୍ବା ଅନ୍ୟ କୌଣସି ସରକାରୀ ସ୍କିମ୍ରେ ତାକୁ ବାସଗୃହ ଉପଯୋଗୀ ଜମି ଖଣ୍ଡେ ଯୋଗାଇ ଦେବେ।
ଯଦି ପ୍ରଶାସନ ୟାସିନଙ୍କ ପରିବାରକୁ ସହାୟତା କରନ୍ତି, ତାହେଲେ ଚାରି ପ୍ରାଣୀଙ୍କ ମୁହଁରେ ହସ ଫୁଟି ପାରନ୍ତା। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।